ଦେଶରେ କରୋନା ମାରିଲା ଲମ୍ବ ଡିଆଁ। ଭାରତରେ 1431ରେ ପହଞ୍ଚିଲା ଓମିକ୍ରନ୍। ଆଜିଠୁ ପିଲାଙ୍କ ଟିକାକରଣ ପାଇଁ ପଞ୍ଜୀକରଣ। ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଓମିକ୍ରନ୍। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସ୍ଥିତି। ଦେଶରେ 24 ଘଣ୍ଟା ମଧ୍ୟରେ 22,775 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଆଜି ଦୈନିକ ସଂକ୍ରମଣ 35% ବୃଦ୍ଧି ପାଇଛି। ଏହା ମଧ୍ୟରେ ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1431ରେ ପହଞ୍ଚିଛି। ଦେଶର 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଭାରିଆଣ୍ଟ କାୟା ବିସ୍ତାର କରି ଆଗକୁ ମାଡ଼ି ଚାଲିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରଣାଳୟର ସୂଚନା ଅନୁସାରେ ମହାରାଷ୍ଟ୍ରରେ ସର୍ବାଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ ରହିଛି ଦିଲ୍ଲୀ। ମହାରାଷ୍ଟ୍ରରେ ଆଜି ସୁଦ୍ଧା 454 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ ଏହି ସଂଖ୍ୟା 351ରେ ରହିଛି। 118 ଓମିକ୍ରନ୍ ଆକ୍ରାନ୍ତଙ୍କ ସହ ତାମିଲନାଡୁ ତୃତୀୟରେ ରହିଛି। ଗୁଜୁରାଟରେ 115 ଓ କେରଳରେ 109 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 488 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଜାନୁଆରୀ 3ରୁ ଆରମ୍ଭ ହେବ ଛୋଟ ପିଲାଙ୍କର କରୋନା ବିରୋଧୀ ଟିକାକରଣ। ଏଥିପାଇଁ ଆଜିଠାରୁ ବିଧିବଦ୍ଧ ଭାବେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। 15ରୁ 18 ବର୍ଷ ମଧ୍ୟରେ ଥିବା କିଶୋରମାନେ କୋଇନ୍ ଆପ୍କୁ ଯାଇ ଟିକା ପାଇଁ ସ୍ଲଟ୍ ବୁକ୍ କରିପାରିବେ। ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ସୂଚନା ଦେଇଛନ୍ତି। ସେ ଟ୍ୱିଟର ଯୋଗେ ଏ ସମ୍ପର୍କରେ ସୂଚନା ଦେବା ସହ କିଶୋରମାନଙ୍କର ଟିକାକରଣ ପାଇଁ ସେମାନଙ୍କ ପରିବାରବର୍ଗ ପଞ୍ଜୀକରଣ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ସେହିପରି ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଓ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ମଧ୍ୟ ଗାଇଡଲାଇନ୍ ଜାରି ହୋଇଥିଲା। ସ୍ୱାସ୍ଥ୍ୟକର୍ମୀ ଓ ବରିଷ୍ଠ ନାଗରିକଙ୍କୁ ଡବଲ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ନେବାକୁ ପଡ଼ିବ। ଜାନୁଆରୀ 10ରୁ ଆରମ୍ଭ ହେବ ଏହି booster dose. Bureau report, ରାଇସିଙ୍ଗ Odisha.